ସୁସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଏ ଭୂଗୋଳ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମର ପ୍ରଥମ ପରିବେଶ ରହିଥିଲା ଆମାଜନ ନଦୀର ଅବବାହିକା। ଆମାଜନ ନଦୀର ଅବବାହିକାରେ ଲୋକମାନଙ୍କର ଜୀବନଯାପନ ଶୈଳୀ କିପରି ରହିଥାଏ, ଆମାଜନ ଅବବାହିକା କେଉଁଠି ଅବସ୍ଥିତ, ଆମାଜନ ନଦୀ ଓ ସେ ଅବବାହିକାରେ କେଉଁ କେଉଁ ଜୀବଜନ୍ତୁ ଦେଖାଯାଆନ୍ତି, କେଉଁ କେଉଁ ଉଦ୍ଭିଦ ଦେଖାଯାଏ, ସେଠାକାର ଜଳବାୟୁ କିପରି, ତା'ର ଅବସ୍ଥିତି କିପରି ଆଉ ସେଠାରେ ଲୋକମାନେ କିପରି ତାଙ୍କର କ'ଣ କେଉଁ କେଉଁ ଜୀବଜନ୍ତୁ ଉଦ୍ଭିଦ ଦେଖାଯାଏ ଦେଖିଲେ, ଆଉ ସେଠାକାର ଲୋକମାନେ କିପରି କ'ଣ କ'ଣ କରିକି ନିଜର ଅର୍ଥ ଉପାର୍ଜନ କରିଥାନ୍ତି ଆଉ ନିଜ ଜୀବିକା ମେଣ୍ଟାଇଥାନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଠିକ୍ ସେହିପରି ଆଜିର କାଳାଂଶରେ ଆମେ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଅବବାହିକା ଓ ସେଇ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀ ସହିତ ତା'ର ଉପନଦୀ, ଶାଖା ନଦୀ ସମସ୍ତ ସେଇ ଯେଉଁ ଯେଉଁ ଅଞ୍ଚଳରେ ବହିଯାଇଛନ୍ତି, ସେ ସମସ୍ତ ଅଞ୍ଚଳକୁ ସାଧାରଣତଃ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଅବବାହିକା ବୋଲି କୁହାଯାଇଥାଏ। ସାଧାରଣତଃ ଦୁଇଟି ନଦୀ କ'ଣ ହୋଇଥାଏ ନା ପର୍ବତ ଶଯ୍ୟାରୁ ପ୍ରବାହିତ ହେଲା ବେଳେ ମୃତ୍ତିକା କ୍ଷୟ କରିଥାନ୍ତି, ଯାହା ନଦୀର ମଧ୍ୟ ଶଯ୍ୟାରେ ଓ ନିମ୍ନ ଶଯ୍ୟାରେ ଆଣି ପଟୁମାଟି ଭାବରେ ଜମା କରିଥାନ୍ତି। ସାଧାରଣତଃ ଆମେ ଆଗରୁ ଜାଣିଛେ ଯେ ନଦୀ ପର୍ବତ ତ୍ୟାଗ କରିକି ଯେତେବେଳେ ସ୍ଥଳକୁ ଆସେ, ସେତେବେଳେ ତା ସହିତ ନିଜ ସହିତ ସେ ଲମ୍ଫ ପ୍ରଦାନ କରିଥାଏ। ସେହି ସମୟରେ ସେ କ'ଣ କରିଥାଏ ନା ସେଇ ଅଞ୍ଚଳର ମାଟି, ଜୈବାଂଶ, ଗଛ ଲତା ସବୁଯାକୁ ଧୋଇ ଆଣିକି ତଳେ ଜମା କରିଦେଇଥାଏ। ତେଣୁ ସେଇ ଯେଉଁ ମାଟି ଆସିକି ତଳେ ନିମ୍ନ ଶଯ୍ୟାରେ ଜମା ହୁଏ, ସେଇ ଅଞ୍ଚଳର ମୃତ୍ତିକା କ'ଣ ହୋଇଯାଇଥାଏ? ସାଧାରଣତଃ ଉର୍ବର ହୋଇଥାଏ। ତେଣୁ ପଟୁମାଟି ରହିଥାଏ, ମୃତ୍ତିକା ଉର୍ବର ରହିଥାଏ। ତେଣୁ ସେଠାରେ ଲୋକମାନେ କୃଷି କାର୍ଯ୍ୟ ଭଲ କରିଥାନ୍ତି। ତେଣୁ ଏହି ଅଞ୍ଚଳର ଲୋକମାନେ ମୁଖ୍ୟତଃ କୃଷିଜୀବୀ। ତେଣୁ ଏହି ଅଞ୍ଚଳର ଲୋକମାନେ ସାଧାରଣତଃ କୃଷି କାର୍ଯ୍ୟ କରିକି ହିଁ ଜୀବିକା ନିର୍ବାହ କରିଥାନ୍ତି। ତାପରେ ରହିଲା ଅବସ୍ଥିତି। ଏଇଟା କିପରି, କେଉଁଠାରେ ଅବସ୍ଥିତ? ସାଧାରଣତଃ ଏଇଟାକୁ ଆମେ ଏହାର ଅବସ୍ଥିତି ଜାଣିବାକୁ ହେଲେ ଆମକୁ ଆମର ମାନଚିତ୍ର ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। ମାନଚିତ୍ର ଦେଖିଲେ ହିଁ ଆମେ ଏହାର ଅବସ୍ଥିତି ସମ୍ବନ୍ଧରେ ଜାଣିପାରିବା। ଏଇଟା କେଉଁଠାରୁ ବାହାରିକି କେଉଁ ପର୍ଯ୍ୟନ୍ତ କେଉଁ କେଉଁ ରାଜ୍ୟରେ ପ୍ରବାହିତ ହୋଇଛି, ଏହା କଡ଼ରେ କେଉଁ କେଉଁ ସହର ସବୁ ଗଢ଼ି ଉଠିଛି, ସେସବୁ ଏହାର ମାନଚିତ୍ର ଦେଖିଲେ ହିଁ ଜାଣିପାରିବା। ଆଉ ଗୋଟେ ଖାଲି ମନେ ରଖିବା ନା ଏଇଟା ଆମର ଏଇ ପଥ ଦେଇକି କର୍କଟ କ୍ରାନ୍ତି ଯାଇଥିବାରୁ ଏଇଟା ଉପକ୍ରାନ୍ତୀୟ ଅଞ୍ଚଳ ଭାବରେ କୁହାଯାଇଥାଏ, କାହିଁକିନା ଏଇ ଅଞ୍ଚଳ ଦେଇ କର୍କଟ କ୍ରାନ୍ତି ଯାଇଥାଏ। ଦେଖିବା ଏଇଟା ମାନଚିତ୍ରରେ ଦେଖ, ଏଇ ସମ୍ପୂର୍ଣ୍ଣଟା ହେଉଛି କ'ଣ ନା ଆମର ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଅବବାହିକା ଅଞ୍ଚଳ। ସେଥିରୁ ବାଂଲାଦେଶରେ ମଧ୍ୟ ଆମର କ'ଣ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଛି, ତେଣୁ ତା'ର ଅବବାହିକାଟା ଏଠାରେ ଦର୍ଶାଯାଇଛି। ଆମର ଏଠାରେ ଦେଖ, ନେପାଳରେ ଗଙ୍ଗା ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହୋଇଛି। ଆମର ଏଠି ଉତ୍ତରପ୍ରଦେଶ ରହିଲା, ହିମାଚଳ ପ୍ରଦେଶ ରହିଲା, ତାପରେ ବିହାର ରହିଲା, ପଶ୍ଚିମବଙ୍ଗ ରହିଲା, ହେଲା, ଏଭଳି ମଧ୍ୟପ୍ରଦେଶ ରହିଲା, ଏଠି ରହିଲା କ'ଣ ରାଜସ୍ଥାନର କେତେକ ଅଞ୍ଚଳରେ ମଧ୍ୟ ପ୍ରବାହିତ ହେଇଛି। ଏ ସମ୍ପୂର୍ଣ୍ଣ ଅଞ୍ଚଳଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଇଏ ସାଧାରଣତଃ ବହୁତ ବେଶୀ ଆମର ପ୍ରବାହିତ ହୋଇଛି କେଉଁଠି ନା ଉତ୍ତରପ୍ରଦେଶରେ। ତେଣୁ ଏଠି ଏଇ ନଦୀ କୂଳରେ ମଧ୍ୟ ବଡ଼ ବଡ଼ ସହର ସବୁ ଗଢ଼ି ଉଠିଛି, ଯେପରି କାନପୁର, ଲକ୍ଷ୍ନୌ, ବାରାଣାସୀ, ଏସବୁ ବଡ଼ ବଡ଼ ସହର ସବୁ, ଆଲାହାବାଦ ହେଲା। ତାପରେ ଏଇ ଅଞ୍ଚଳର ଜଳବାୟୁ କିପରି ରହିଥାଏ? ଆମେ ଦେଖିଥିଲେ ଆମାଜନ ନଦୀ ଅବବାହିକାର ଜଳବାୟୁଟା ଅସ୍ୱାସ୍ଥ୍ୟକର ରହିଥାଏ। ସେଠି ସବୁବେଳେ କ'ଣ ହୋଇଥାଏ ନା ବର୍ଷା, ଖରା ହୋଇଥାଏ, ଆଉ ମାନେ ଖରା ଅପରାହ୍ନରେ ବର୍ଷା ହୋଇଥାଏ। କିନ୍ତୁ ଏହି ଅଞ୍ଚଳରେ ସାଧାରଣତଃ କ'ଣ ହୋଇଥାଏ ନା ମୌସୁମୀ ବାୟୁ ପ୍ରବାହରେ ଅଧାରେ ବୃଷ୍ଟିପାତ ହୋଇଥାଏ। କିନ୍ତୁ ପଶ୍ଚିମାଂଶରେ ସାଧାରଣତଃ କ'ଣ ଯେଉଁ ହିମାଳୟ ପର୍ବତାଞ୍ଚଳ ଅଂଶରେ ସେଠି କ'ଣ ହୁଏ ନା ମହାଦେଶୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଏଣୁ ଏଠାରେ ଗ୍ରୀଷ୍ମ ଆଉ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। ସେଠି କେବଳ ଗ୍ରୀଷ୍ମ ଆଉ ଶୀତର ପ୍ରଭାବଟା ଅନୁଭୂତ ହୋଇଥାଏ। ଶୀତ ଦିନେ ସେଠି ବରଫପାତ ହୁଏ, ସେଇ ଅନୁଭୂତ ହୋଇଥାଏ, ଆଉ ଗ୍ରୀଷ୍ମ ଦିନେ ସେଠି ବରଫ ଗୁଡ଼ିକ ତରଳିଥାଏ। ଆଉ ଏହି ଅଞ୍ଚଳରେ ମୃତ୍ତିକା ଭେଦରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଦେଖାଯାଇଥାନ୍ତି। ସାଧାରଣତଃ ଆମେ ଜାଣିଲେ ଯେ କ'ଣ ସେଇ ଯେଉଁ ନଦୀ ଗୁଡ଼ାକ ହିମାଳୟ ପର୍ବତମାଳାରୁ ବାହାରିଥାନ୍ତି, ସେ ହେଲେ ସେଇଠି କ'ଣ ହୋଇଥାଏ ନା ସବୁବେଳେ ଚିରସ୍ରୋତା ରହିଥାଏ। କାହିଁକି ଚିରସ୍ରୋତା ରହିଥାଏ ନା ଆମର ଯେତେବେଳେ ପାଣି ଯେତେବେଳେ ଅନ୍ୟ ସବୁ ଦିନେ ବାହାରିଥାଏ ବାହାରିଥାଏ, ଖରାଦିନେ କ'ଣ ହେଇଥାଏ? ପାଣି ଶୁଖିବାର ସମ୍ଭାବନା ଥାଏ, କିନ୍ତୁ ସେଠାରେ ପାଣି ଶୁଖେ ନାହିଁ। ସେ ବରଫ ଗୁଡ଼ିକ ତରଳିକି ସେ ପାଣିରେ ଯାଇଥାନ୍ତି। ଆଉ ଏଠାରେ ମୃତ୍ତିକା ଭେଦରେ ମଧ୍ୟ ବିଭିନ୍ନ ଉଦ୍ଭିଦ ସବୁ ଦେଖାଯାଇଥାନ୍ତି। ସାଧାରଣତଃ ଆମର ଏଇଟା ମୌସୁମୀ ବାୟୁ ଇଏରେ ହୋଇଥିବାରୁ ଏଠାରେ ମୌସୁମୀ ଅରଣ୍ୟ ବା ପର୍ଣ୍ଣମୋଚୀ ଅରଣ୍ୟ ଅଧିକ ପରିମାଣରେ ଦେଖାଯାଇଥାନ୍ତି। ଆମେ ପୂର୍ବ କାଳାଂଶରେ ଦେଖିଛେ ନା ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ସାଧାରଣତଃ ଯେଉଁ ଅରଣ୍ୟର 100ରୁ 200 ସେମି ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଥାଏ ଆଉ ଏଇ ଗୋଟେ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ହେଲେ ଏ ଭିତରେ କ'ଣ କ'ଣ ରହିଲା ଗଛ ନା ଶାଳ, ପିଆଶାଳ, ଅଶ୍ୱତ୍ଥ ଆଦି ବୃକ୍ଷ ଦେଖାଯାଇଥାଏ। ତାପରେ ଆମ୍ବ ତୋଟା, ଆମ୍ବ ସମତଳ ଅଞ୍ଚଳରେ ବାଉଁଶ ବଣ ଓ ଆମ୍ବ ତୋଟା ମାନ ଦେଖାଯାଇଥାଏ। ଆଉ ଉତ୍ତରାଞ୍ଚଳର ସିକିମ ଆଦି ଶୀତଳ ପର୍ବତ ଅଞ୍ଚଳରେ ପାଇନ୍, ଫିର୍, ଦେବଦାରୁ ଆଦି ବୃକ୍ଷ ଦେଖାଯାଇଥାଏ। ହେଲେ କ'ଣ କ'ଣ ବୃକ୍ଷ ଜାଣିଲେ ନା ଆମର ଏଠାରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ, ସେଠାରେ ଶାଳ, ପିଆଶାଳ, ଅଶ୍ୱତ୍ଥ ଆଦି ବୃକ୍ଷ ଦେଖାଯାଏ। ଆଉ ସମତଳ ଅଞ୍ଚଳରେ କ'ଣ ଦେଖାଯାଏ ଜାଣିଲେ ନା ସମତଳ ଅଞ୍ଚଳରେ ବାଉଁଶ ବଣ ଆଉ ଆମ୍ବ ତୋଟା ମାନ ଦେଖାଯାଇଥାଏ। ଆଉ ଇଏରେ କ'ଣ ଦେଖିଲେ ନା ସିକିମ ଆଉ ପର୍ବତମାଳ ଅଞ୍ଚଳରେ ପାଇନ୍, ପିର୍ ଆଦି ସରଳବର୍ଗୀୟ ଅରଣ୍ୟ ଦେଖାଯାଇଥାଏ। ତାପରେ କେଉଁ କେଉଁ ଜୀବଜନ୍ତୁ ଦେଖାଯାଉଛନ୍ତି? ଏଇଟା କ'ଣ ଦେଖୁଛେ ଆମେ ନା ଏକ ଶିଙ୍ଗା ଗଣ୍ଡା। ଆଉ ଏଇଟା କ'ଣ ଦେଖୁଛେ? କୁମ୍ଭୀର। ଏଠି କ'ଣ କ'ଣ ଜୀବଜନ୍ତୁ ଦେଖାଯାଉଛି? ଏହି ଅରଣ୍ୟରେ ବାଘ, ହରିଣ, ମାଙ୍କଡ଼, ହାତୀ ପ୍ରଭୃତି ବନ୍ୟ ଜୀବଜନ୍ତୁ ଦେଖାଯାଇଥାନ୍ତି। ବ୍ରହ୍ମପୁତ୍ର ନଦୀର ଉପତ୍ୟକାରେ ଏକ ଶିଙ୍ଗି ଗଣ୍ଡା ଦେଖାଯାଇଥାଏ। ବ୍ରହ୍ମପୁତ୍ର ନଦୀ ଯେଉଁ ରହିଛି, ତାର ଉପତ୍ୟକାରେ କ'ଣ ଦେଖାଯାଇଥାଏ? ଏକ ଶିଙ୍ଗି ଗଣ୍ଡା ଦେଖାଯାଇଥାଏ। ଆଉ ଏଠାରେ କ'ଣ କ'ଣ ନା ବାଘ, ହରିଣ, ଭାଲୁ ଏରା ସବୁ ଦେଖାଯାଇଥାଏ। ଆଉ ସୁନ୍ଦରବନ ଅଞ୍ଚଳରେ ମହାବଳ ବାଘ, ଆମେ ସୁନ୍ଦରବନ ବେଙ୍ଗଲ ଟାଇଗର ବୋଲି କହୁଛେ, ମହାବଳ ବାଘ ଆଉ ନଦୀ ମୁହାଣରେ କୁମ୍ଭୀର ପ୍ରଭୃତି ପ୍ରାଣୀ ଦେଖାଯାଇଥାନ୍ତି। ସେ ନଦୀ ଆମର କୁମ୍ଭୀର, ତାପରେ ମହାବଳ ବାଘ ଏରା ସବୁ ସୁନ୍ଦରବନରେ ଦେଖାଯାଇଥାନ୍ତି। ଏହି ଅଞ୍ଚଳରେ ପ୍ରବାହିତ ନଦୀ ଗୁଡ଼ିକରେ ରୋହି, ଭାକୁର, ଶେଉଳ ଆଦି ମଧୁର ମାଛ ଚାଷ କରାଯାଏ। ସାଧାରଣତଃ ମଧୁ ଚାଷ କଲେ ପ୍ରଚୁର ପରିମାଣରେ ମିଳିଥାଏ। ଆଉ ସେଠାରେ ଯେହେତୁ ଅଧିକ ମଧୁର ମାଛ ମିଳିଥାଏ, ତେଣୁ ସେଠାକାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି କ'ଣ? ମାଛ ଭାତ। ବୁଝିଲେ? ହେଲେ ଆମେ କ'ଣ କ'ଣ ଜୀବଜନ୍ତୁ ଦେଖା ଜାଣିଲେ ନା ସେଠାରେ ସାଧାରଣତଃ ବାଘ, ମାଙ୍କଡ଼, ଭାଲୁ, ବିଭିନ୍ନ ହିଂସ୍ର ଜୀବଜନ୍ତୁ ଦେଖାଯାଆନ୍ତି। ଆଉ ଆମର କେଉଁଠି ନା ବ୍ରହ୍ମପୁତ୍ର ନଦୀର ଅବବାହିକାରେ ଏକ ଶିଙ୍ଗି ଗଣ୍ଡା ଦେଖାଯାଇଥାଏ। ଆଉ ସୁନ୍ଦରବନରେ ଆମର ମହାବଳ ବାଘ ଦେଖାଯାଇଥାଏ। ନଦୀ ଉପତ୍ୟକାରେ କୁମ୍ଭୀର ଦେଖାଯାଇଥାଏ। ଏସବୁ ଜୀବଜନ୍ତୁ ସବୁ ଦେଖାଯାଇଥାନ୍ତି। ସାଧାରଣତଃ ଏଠାରେ ଥିବା ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା କିପରି ରହିଥାଏ? ଏଠାରେ ଯେଉଁ ଲୋକମାନେ ଜୀବନଯାପନ କରନ୍ତି, ସେମାନଙ୍କର ଅର୍ଥନୈତିକ ଅବସ୍ଥା କିପରି ଥିବା, ସେମାନେ କ'ଣ କରିକି ଟଙ୍କା ପଇସା ଉପାର୍ଜନ କରିଥାନ୍ତି? ଆମେ ଜାଣିଲେ ଯେ ଏଇଟା ନଦୀ ହେଇଥିବାରୁ ନଦୀ ଉପତ୍ୟକାରେ କ'ଣ ପାଣି ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଏଠାରେ ଲୋକମାନେ କ'ଣ କରନ୍ତି? କୃଷି କାର୍ଯ୍ୟ ଅଧିକ ପରିମାଣରେ କରିଥାନ୍ତି। ଉର୍ବର ମୃତ୍ତିକା, ଜଳର ସୁଲଭତା ଆଉ ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ଯୋଗୁଁ ଏହି ସମତଳ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକ ରହିଥାଏ। ଆମେ ଆମାଜନ ଅବବାହିକାରେ କ'ଣ ଦେଖିଥିଲେ ନା ସେଠି ଅସ୍ୱାସ୍ଥ୍ୟକର ପରିବେଶ ରହିଥାଏ, ତେଣୁ ଲୋକ ସଂଖ୍ୟା ସେଠାରେ କମ୍ ରହିଥାଏ। କିନ୍ତୁ ଏଠାରେ କ'ଣ? ଏଠି ସ୍ୱାସ୍ଥ୍ୟକର ପରିବେଶ ରହିଥାଏ, ମୃତ୍ତିକା ଉର୍ବର ରହିଥାଏ ଆଉ ଜଳର ସୁଲଭତା ରହିଥାଏ ବା ଜଳ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଆମେ ଜାଣିଛେ ଯେ ଗଙ୍ଗା ନଦୀ ହେଉଛି ଚିରସ୍ରୋତା, ସବୁବେଳେ ତା'ର ପାଣି କେବେ ହେଲେ ଶୁଖେ ନାହିଁ। ତେଣୁ ଏଠାରେ ଏହି ଅଞ୍ଚଳରେ ଅଧିକ ପାଣିର ସୁଲଭତା ରହିଥାଏ। ତେଣୁ ଏଠି ବଡ଼ ବଡ଼ ସହର ଗୁଡ଼ିକ ଏହି ଗଙ୍ଗା ନଦୀ କୂଳରେ ଓ ବ୍ରହ୍ମପୁତ୍ର ନଦୀର ଅବବାହିକା ଅଞ୍ଚଳରେ ଗଢ଼ି ଉଠିଥାଏ। ଏହି ଅଞ୍ଚଳର ଲୋକମାନେ କୃଷି କାର୍ଯ୍ୟ କରିଥାନ୍ତି। ସେଥି ଭିତରେ କ'ଣ କ'ଣ କରନ୍ତି ନା ଗହମ, ଧାନ, ଯଅ, ମୁଗ, ବିରି ଆଦି, ସୋରିଷ ଆଦି ଫସଲ କରିଥାନ୍ତି। ବିସ୍ତୃତ ଅଞ୍ଚଳରେ କଦଳୀ ବଗିଚା ମାନ ଦେଖାଯାଇଥାଏ। ଆଉ ଯେଉଁଟା ବିସ୍ତୃତ ସମାନ ସମତଳ ଅଞ୍ଚଳରେ ଥାଏ, ସେଠି କ'ଣ ଦେଖାଯାଇଥାଏ? କଦଳୀ ବଗିଚା ଦେଖାଯାଇଥାଏ। ଆଉ ଆସାମ, ପଶ୍ଚିମବଙ୍ଗର ସାଧାରଣତଃ କ'ଣ ନା ଆସାମ, ପଶ୍ଚିମବଙ୍ଗର ପର୍ବତୀୟ ଅଞ୍ଚଳରେ ସାଧାରଣତଃ କ'ଣ ଦେଖାଯାଇଥାଏ ନା ଚା ଚାଷ ସବୁ କରିଥାନ୍ତି। ଏଇ ସ୍ଥାନାନ୍ତରିତ ପ୍ରଣାଳୀରେ ଚାଷ, କୃଷି ପ୍ରଣାଳୀରେ ସେମାନେ କ'ଣ କରିଥାନ୍ତି? ସୋପାନ କୃଷି ପ୍ରଣାଳୀରେ ସେମାନେ କ'ଣ କରିଥାନ୍ତି? ଚା ଚାଷ। ସୋପାନ କୃଷି ବୋଲେ କ'ଣ କହିଲ? ଆମର ମନେକର ପାହାଡ଼ଟା ଏଇଭଳି ରହିଛି, ସେ ପାହାଡ଼ଟାକୁ ଷ୍ଟେପ୍ ଷ୍ଟେପ୍ କରାହେଇଥିବ, ହେଲା? ଏଇଟା ଯେମିତି ପାହାଚ ଭଳିଆ କରାହେଇଥିବ, ଏଇଠୁ ଏତିକି, ଏଇଠୁ ଏତିକି କାଟିକି ସଫା ସମାନ କରାହେଇଥିବ। ସେ ଅଞ୍ଚଳରେ ସୋପାନ କୃଷି ପ୍ରଣାଳୀରେ କୃଷି କାର୍ଯ୍ୟ କରାଯାଇଥାଏ। ତାପରେ ଆସାମ, ସାଧାରଣତଃ ଏଠି ଆସାମ ଓ ବିହାରର କେତେକ ଅଞ୍ଚଳରେ ଲୋକେ ରେଶମ ପୋକ ପାଳନ କରିଥାନ୍ତି। ଆଉ ଏଠି ଯେଉଁ ଆମେ ଜାଣିଲେ ତ ଆସାମ ଆଉ ପଶ୍ଚିମବଙ୍ଗର ଲୋକମାନେ କ'ଣ କରିଥାନ୍ତି ନା ଚା ଚାଷ କରିଥାନ୍ତି। ଆଉ ଆସାମର ବିହାର କେତେକ ଅଞ୍ଚଳରେ ଲୋକମାନେ ରେଶମ ପୋକ ପାଳନ କରିଥାନ୍ତି। ଏହି ଅବବାହିକାରେ ଗଙ୍ଗା ନଦୀ କୂଳରେ ଆହ୍ଲାବାଦ, କାନପୁର, ବାରାଣାସୀ, ଲକ୍ଷ୍ନୌ, କୋଲକାତା ଆଉ ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ଆଦି ବଡ଼ ବଡ଼ ସହର ଗଢ଼ି ଉଠିଛି। ମୁଁ ସେଟା କହିଲି ତୁମକୁ ନା, ଆମର ବଡ଼ ବଡ଼ ସହର ଆହ୍ଲାବାଦ, କାନପୁର, ବାରାଣସୀ ସବୁ ଗଢ଼ି ଉଠିଛି। ତାପରେ ବ୍ରହ୍ମପୁତ୍ର ନଦୀରେ ଗୁଆହାଟୀ ବୋଲି ସେଇଟା ଗଢ଼ି ଉଠିଛି। ତାପରେ ଏଠି ଜଳର ସୁଲଭତା ରହିଥିବାରୁ ଏହି ଅଞ୍ଚଳରେ କ'ଣ ହୋଇଥାଏ ନା ଆଧୁନିକ ଶିଳ୍ପ ସ୍ଥାପନ କରାଯାଇଛି। ଏହି ସହର ଗୁଡ଼ିକର ଜନସଂଖ୍ୟାର ଘନତ୍ୱ ଯଥେଷ୍ଟ ବେଶୀ ରହିଥାଏ। ଏହି ଅଞ୍ଚଳରେ ଲୋକମାନେ ଅଧିକ ଲୋକ ବସବାସ କରନ୍ତି, ଜନସଂଖ୍ୟାର ଘନତ୍ୱ ଅଧିକ ରହିଥାଏ। ଘନ ଜନବସତି କାରଣରୁ ଏହି ଅଞ୍ଚଳର ପରିବେଶ ଦୂଷିତ ହେବାରେ ଲାଗିଛି। ଅଧିକ ଜନସଂଖ୍ୟା ହେତୁ ଏହି ଅଞ୍ଚଳର ପରିବେଶ କ'ଣ ହେବାରେ ଦୂଷିତ ହେବାରେ ଲାଗିଛି। ଉନ୍ନତ ସଡ଼କ ପଥ, ରେଳପଥ, ବିମାନ ପଥର ସୁବିଧା ରହିଥିବାରୁ ଦେଶ ବିଦେଶର ସଂଯୁକ୍ତ କରାଯାଇଛି। ଏଠାରେ କ'ଣ ରେଳପଥ ସହିତ, ସଡ଼କ ପଥ ସହିତ, ଆକାଶ ପଥ ସହିତ ଦେଶ ବିଦେଶକୁ ସଂଯୁକ୍ତ କରାଯାଇଛି, ଯାହାଫଳରେ ଲୋକମାନେ ଏଠାକୁ ପରିଭ୍ରମଣ କରିବାକୁ ଆସିଥାନ୍ତି। ତେଣୁ ଏଠାରେ ପର୍ଯ୍ୟଟନ ଶିଳ୍ପ ମଧ୍ୟ ଗଢ଼ି ଉଠିଛି। ଲୋକମାନେ ସବୁ ବୁଲାବୁଲି କରିବାକୁ ଆସିଥାନ୍ତି ଏବଂ ଏଇଟା ପର୍ଯ୍ୟଟନ ଶିଳ୍ପ ମଧ୍ୟ ଗଢ଼ି ଉଠିଛି। ଏଇଟା ହେଉଛି ଆମର କ'ଣ ଗଙ୍ଗା ନଦୀ କୂଳରେ ଥିବା ବାରାଣାସୀ ସହର। ଏଠି ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଏଠାରେ ମନ୍ଦିର ମାଳିନୀ ମନ୍ଦିର ଭର୍ତ୍ତି ହେଇଥାଏ। ଏଠି ଆର କୂଳରେ ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ବହୁତ ଲୋକ ଆସିଥାନ୍ତି। ଆଜିର କାଳାଂଶରେ ଏତିକି ରଖିଲେ, ଆଉ ପରବର୍ତ୍ତୀ କାଳାଂଶରେ ଆମେ ତୃଣଭୂମି ବିଷୟରେ ପଢ଼ିବା।